କହିଲ ଦେଖି, 5164କୁ ନେଇ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଆମକୁ ଯେତୋଟି ଅଙ୍କ ଦିଆଯାଇଥିବ, ସେହି ସଂଖ୍ୟାରୁ ଆରମ୍ଭ କରି 1 ଯାଏ ଗୁଣି ଚାଲିଲେ ଆମକୁ ଏହାର ଉତ୍ତର ମିଳିବ। ଚାରୋଟି ଅଙ୍କ, ତେଣୁ 4 ଗୁଣନ 3 ଗୁଣନ 2 ଗୁଣନ 1 ସମାନ 24। 24ଟି ଅଙ୍କ ଆମେ ଗଠନ କରିପାରିବା। ମନେକର ଏହି ଅଙ୍କମାନଙ୍କ ମଧ୍ୟରେ ଗୋଟେ ଶୂନ ଅଛି, 4098। ଏଥିରେ ଆମେ 4 ସ୍ଥାନରେ 3 ଲେଖିବା। 3 ଗୁଣନ 3 ଗୁଣନ 2 ଗୁଣନ 1, 18। ପିଲାମାନେ, ଏଇଠି ଦେଖ, ଏଇଠି କେବଳ 4 ସ୍ଥାନରେ ଆମେ 3 ଲେଖିଲେ, ଅନ୍ୟ ଯେଉଁ ତିନୋଟି ଘର ତା ସମାନ ରହିଲା। କ'ଣ ପାଇଁ ଆମେ 3 ଲେଖିଲେ? କାରଣ ଶୂନଟି ହଜାରେ ସ୍ଥାନରେ ଶୂନ ଆମେ ରଖିପାରିବା ନାହିଁ। ଶୂନ କେବଳ ତିନୋଟି ସ୍ଥାନରେ ରହିପାରିବ, ତେଣୁ ଆମେ ଏଠି 3 ଲେଖିଲେ। ଏହି ଉପାୟରେ ଆମକୁ ଯେତୋଟି ଅଙ୍କ ଦିଆଯାଇଥିଲେ ମଧ୍ୟ ଆମେ ସହଜରେ କେତୋଟି ସଂଖ୍ୟା ଗଠନ ହେବ କହିପାରିବା।